ଆପଣମାନେ ତ ଡେଲି ନିଜ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବେ, ହେଲେ ଗୋଟେ ଖାଦ୍ୟକୁ ଆପଣମାନେ ସବୁଥିରେ ବ୍ୟବହାର କରୁଥିବେ, ସେଇଟା ହେଉଛି କାଗେଜି ଲେମ୍ବୁ। ତେବେ ଲେମ୍ବୁ ଦ୍ୱାରା ଆପଣ କ୍ୟାନ୍ସରକୁ ମଧ୍ୟ ଭଲ କରିପାରିବେ। ଏ କଥା ଆଜି ଆପଣଙ୍କୁ ମୁଁ ଓଡ଼ିଆ ଜୀବନରେ କହିବି। ଆଉ ଓଡ଼ିଆ ଜୀବନରେ ଯଦି ଆପଣ ଏମିତି ଘରୋଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଆପଣ ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ଚିପି ଦିଅନ୍ତୁ ଆଉ ଘଣ୍ଟି ବଟନ୍କୁ ପ୍ରେସ୍ କରି ଆଗୁଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଅନେକ ଔଷଧୀୟ ଗୁଣରେ ଭରପୁର ଲେମ୍ବୁ। ସକାଳୁ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ଲାଭ ମିଳିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ କି ସୁସ୍ଥ ଜୀବନ ସହିତ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଉପଚାର ପାଇଁ ବି ଲେମ୍ବୁ ଅତ୍ୟନ୍ତ ଫଳପ୍ରଦ ଅଟେ। ତେବେ ଏକ ଅଧ୍ୟୟନରୁ ଜଣାପଡ଼ିଛି, ଲେମ୍ବୁରେ ଲିମୋନାଇଟେଡ୍ ଫାଇଟୋକେମିକାଲ ରହିଥାଏ, ଯେଉଁଥିରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗକୁ ରୋକିବାର ଗୁଣ ଉପଲବ୍ଧ। ସେହିପରି ଲେମ୍ବୁରେ 12 ପ୍ରକାର କ୍ୟାନ୍ସର ରୋଗକୁ ଲଢ଼ିବାର କ୍ଷମତା ରହିଛି। କିମୋଥେରାପି ଏବଂ ନାର୍କୋଟିକ୍ ପ୍ରଡ଼କ୍ଟ ତୁଳନାରେ ଲେମ୍ବୁ 1000 ଗୁଣା ଭଲ ଏବଂ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଯଦି ଲେମ୍ବୁ ସହିତ ବେକିଂ ସୋଡ଼ା ବ୍ୟବହାର କରାଯାଏ, ତେବେ ଏହାର ମିଶ୍ରଣ କ୍ୟାନ୍ସର ସେଲ୍ ଗୁଡ଼ିକ ଉପରେ ଶକ୍ତିଶାଳୀ ପ୍ରଭାବ ପକାଇଥାଏ। ତେବେ ଅଧ୍ୟୟନରୁ ଆହୁରି ଜଣାପଡ଼ିଛି, ସୋଡ଼ିୟମ ବାଇକାର୍ବୋନେଟ୍ ତଥା ବେକିଂ ସୋଡ଼ା ଟ୍ୟୁମର ଏବଂ ଏହାର ଆଖପାଖ ସ୍ଥାନକୁ ଆଲକାଲାଇଜ୍ କରିଥାଏ ଏବଂ ମେଟାଷ୍ଟେସିସ୍, ଗୋଟିଏ ଅଙ୍ଗରୁ ବା ଅନ୍ୟ ଅଙ୍ଗକୁ ବ୍ୟାପିବା ଭଳି ସମସ୍ୟାକୁ ରୋକିଥାଏ। ଯଦି ଲେମ୍ବୁ ଏବଂ ବେକିଂ ସୋଡ଼ାର ମିଶ୍ରଣ ଖାଦ୍ୟ ସହିତ ମିଶାଇ ଦିଆଯାଏ, ତେବେ ପେଟରେ ଏସିଡ଼ର ପ୍ରଭାବ କମ୍ ହୋଇଥାଏ ଏବଂ ପାଚନ କ୍ରିୟା ମଧ୍ୟ ଠିକ୍ ରହିବ। ତେଣୁ ଭଲ ଫଳାଫଳ ପାଇଁ ଆପଣ ଅର୍ଗାନିକ୍ ଲେମ୍ବୁର ବ୍ୟବହାର କରିପାରିବେ। କିପରି କରିବେ ମିଶ୍ରଣ? ଦେଖନ୍ତୁ, ଆପଣ ଏହି ତିନୋଟି ଜିନିଷକୁ ଏକା ସାଙ୍ଗରେ ମିଶାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଦିନକୁ 3 ଥର ଲେଖାଏଁ ପିଅନ୍ତୁ। ସେହିପରି ଯଦି ଆପଣ ଏକ ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ 80% ସତେଜ ପନିପରିବା ଓ ଫଳମୂଳ ସାମିଲ କରନ୍ତୁ। ଏହାଦ୍ୱାରା ତେବେ ଓଡ଼ିଆ ଜୀବନ ଚ୍ୟାନେଲରେ ଆଜି ପାଇଁ ମୁଁ ଆପଣଙ୍କୁ ଏତିକି କହୁଛି। ଆଗାମୀ ଭିଡ଼ିଓରେ ଆହୁରି ଭଲ ଭଲ ଟିପ୍ସ ଦେବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ନମସ୍କାର।